ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦିନସାରାର ଖବର।
ଲୋକଙ୍କ ଆଗରେ ଏଟିଏମ୍ ଲୁଟେରାଙ୍କୁ ପୋଲିସର ମାଡ଼। ଏଟିଏମ୍ରୁ ଲୁଟ୍ ଉଦ୍ୟମ କରୁଥିବା ବେଳେ ଦୁଇ ଏଟିଏମ୍ ଲୁଟେରାଙ୍କୁ ଧରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଡେଲ୍ଟା ଛକ ପାଖରେ ଥିବା ଏକ ଏଟିଏମ୍ କାଉଣ୍ଟରରେ ଦୁଇ ଲୁଟେରାଙ୍କୁ ଜଣେ ସ୍ଥାନୀୟ ବାସିନ୍ଦା ଦେଖିବାକୁ ପାଇଥିଲେ। ସେମାନଙ୍କ ହାବଭାବରୁ ସେମାନେ ଲୁଟ୍ ପାଇଁ ଆସିଥିବା ସେ ସନ୍ଦେହ କରିଥିଲେ। ଏନେଇ ସାଙ୍ଗେ ସାଙ୍ଗେ ସେ ପିସିଆରକୁ ଜଣାଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ଲୁଟେରାକୁ ଧରି ପିସିଆର ଭ୍ୟାନ୍ ଜିମା ଦେଇଥିଲେ। ପୋଲିସ ଲୁଟେରାକୁ ସେହି ଏଟିଏମ୍ ଭିତରକୁ ନେଇ ମାଡ଼ ମାରିବା ସହ ଫଟୋ ଉଠାଇଥିଲା। ଲୁଟେରା ହେଉଛନ୍ତି ପାଇକନଗରର ସାଗର ଓ ରୂପକ। ସେମାନଙ୍କୁ ନୟାପଲ୍ଲୀ ଥାନାରେ ରଖାଯାଇ ପୋଲିସ ପଚରାଉଚରା କରୁଛି। Bureau report, JSB TV. କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲାରେ ଶନିବାର ଦିନ ଏକ ଯାତ୍ରୀବାହୀ ବସ୍ କାବେରୀ ନଦୀରୁ ବାହାରିଥିବା ଏକ କେନାଲରେ ଖସି ପଡ଼ିବାରୁ 25 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ସ୍କୁଲ ପିଲା ବୋଲି ଜଣାପଡ଼ିଛି। ମାଣ୍ଡ୍ୟା ଜିଲ୍ଲାର କନଗାନା ମାରାଡ଼ି ଗାଁ ଦେଇ ଯାଇଥିବା ଭିସି କେନାଲରେ ଏହି ବସ୍ଟି ଖସି ପଡ଼ିଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ଅନୁସାରେ ଦିନ ପ୍ରାୟ 12:30 ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗ୍ରାମବାସୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସହାୟତା କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହି ଦୁର୍ଘଟଣାରେ ସୌଭାଗ୍ୟବଶତଃ ଜଣେ ପିଲା ବର୍ତ୍ତି ଯାଇଛି। ସେ ବସ୍ଟି ଖସି ପଡ଼ିବା ପୂର୍ବରୁ ବାହାରକୁ ଡେଇଁ ପଡ଼ିଥିଲା, କିନ୍ତୁ ସେ ଗଭୀର ମାନସିକ ଚାପ ମଧ୍ୟରେ ଅଛି। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ସହାୟତା କରିଥିଲେ। Bureau report, JSB TV. Kalahandi ଜିଲ୍ଲା କେସିଙ୍ଗା ବ୍ଲକ ଗାଇଗାଁ ଗ୍ରାମ ନିକଟରେ ଗତକାଲି ରାତି 10ଟା ସମୟରେ ବକ୍ସାଇଟ୍ ଗୁଣ୍ଡ ଭର୍ତ୍ତି ଏକ ଟ୍ରିପର ଓଲଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ଟ୍ରିପରଟି ଭବାନୀପାଟଣାରୁ କେସିଙ୍ଗା ଆଡ଼କୁ ଯାଉଥିବା ସମୟରେ ମଝି ରାସ୍ତା ଉପରେ ଓଲଟି ପଡ଼ିଥିବା ଜଣାପଡ଼ିଛି। ଖବର ପାଇ ଉତ୍କେଲା ଫାଣ୍ଡି ଅଧିକାରୀ ଶ୍ରୀ ଶଶିଭୂଷଣ ମଙ୍ଗରାଜ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକକୁ ଉଦ୍ଧାର କରି ଭବାନୀପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ଏହାପରେ ପୋଲିସ ପ୍ରଶାସନ ଟ୍ରିପରଟିକୁ ରାସ୍ତା ମଝିରୁ ହଟାଇବାର ଉଦ୍ୟମ କରି ଦୀର୍ଘ 12 ଘଣ୍ଟା ପରେ ସକାଳ 10ଟା ସମୟରେ ସଫଳ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରେ ରାଜରାସ୍ତା ଅବରୋଧ ହୋଇ ରହିଥିବା ଫଳରେ ଅନେକ ଯାତ୍ରୀ ଓ ଅନ୍ୟାନ୍ୟ ଯାନବାହନ ଚାଳକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ପୂଜାରେ ଥିଲୁ ଆଜ୍ଞା। ଚକାଟା ଫାଟିଲା ରାସ୍ତା ଉପରେ। ଆବାଜଟା ଶୁଣିଲା ପରେ ଆମେ ଦୌଡ଼ି ଆସିଲୁ। ଦୌଡ଼ି ଆସିଲା ପରେ ଆଜ୍ଞା, ଡ୍ରାଇଭରଟା ଭିତରେ ଥିଲା। ଡ୍ରାଇଭରକେ କାଢ଼ି କରି ତାପରେ ଉତ୍କେଲା ପୋଲିସ ଆସିଲେ। ପୋଲିସ ଆସିଲା ପରେ ଆଜ୍ଞା, ଆମ୍ବୁଲାନ୍ସକେ ଫୋନ୍ କରାଗଲା। ଫୋନ୍ କରାଗଲା ପରେ ଆମ୍ବୁଲାନ୍ସ ଆସିଲା ପରେ ଆମ୍ବୁଲାନ୍ସରେ ଆମେ ଲୋଡ଼ କରିଦେଲୁ। ଲୋଡ଼ କଲା ପରେ ଆମ୍ବୁଲାନ୍ସ ନେଇକରି ଗଲା, ଆମେ ଘର ଫେରିଗଲୁ ଆଜ୍ଞା।
କେସିଙ୍ଗାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସବି ଟିଭି। ସ୍ୱଚ୍ଛ ପରିମଳ ଅଭିଯାନ। ପ୍ରଶାସନ ପକ୍ଷରୁ ଗାଁ ସଫା ହେଲାନି, ଶେଷରେ ନିଜ ଗାଁକୁ ନିଜେ ସଫା କଲେ ଗ୍ରାମର ଯୁବକ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଯା ଡେଙ୍ଗାପଦର ଗ୍ରାମରେ ସ୍ୱଚ୍ଛ ପରିମଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ରାସ୍ତାଘାଟ, ଡ୍ରେନ୍ ଏବଂ ଗ୍ରାମର ଅଳିଆ ଆବର୍ଜନାକୁ ଗ୍ରାମର ସ୍ୱାମୀ ବିବେକାନନ୍ଦ ଯୁବ ସଂସଦ ପକ୍ଷରୁ ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ସଫେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ଭୂୟାଁ, କୃଷ୍ଣଚନ୍ଦ୍ର ଭୂୟାଁ, ବସନ୍ତ ଚନ୍ଦ୍ର, ସିଦ୍ଧାନ୍ତ, ପ୍ରତାପ, ଚିନୁ, ବଳିଆ, ଉତ୍ତମ, ରାକେଶ ସହଯୋଗ କରିଥିଲେ। ଗ୍ରାମବାସୀମାନେ କେବେ ରାସ୍ତାଘାଟ ସଫା ହେବ ଏନେଇ ପ୍ରଶାସନ ଉପରେ ନିର୍ଭର କରିଥିଲେ, କିନ୍ତୁ ପ୍ରଶାସନର ଦେଖା ନାହିଁ। ନିଜେ ସଫାଇ କରି ବେଶ୍ ଖୁସି ଥିବା କହିଛନ୍ତି ଗ୍ରାମବାସୀ। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସବି ଟିଭି। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଓ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ ଓ ବ୍ଲକ ବିଜେଡି ସଭାପତିଙ୍କ ନେତୃତ୍ୱରେ କବି ସୂର୍ଯ୍ୟନଗର ଏନ୍ଏସି ସମେତ 9 ଗୋଟି ପଞ୍ଚାୟତର ବାଇକ୍ ରାଲି ଜରିଆରେ ଗାଁ ଗାଁରେ ଜନସମ୍ପର୍କ ପଦଯାତ୍ରା ଓ ସଚେତନତା ସଭା କରିଥିଲେ। କବି ସୂର୍ଯ୍ୟନଗରରୁ ରାଲି ବାହାରି ଗଙ୍ଗାପୁର, ଗୁଡ଼ିଆଳି, ଜରଡ଼, ଆଠଗଡ଼, ପାଟନା, କାଉଁସିଆ, ଖଦାପଲ୍ଲୀ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ବ୍ଲକ ଯୁବ ବିଜେଡି ସଭାପତି ବ୍ରଜସୁନ୍ଦର ମଲ୍ଲିକ, ଛାତ୍ର ବିଜେଡି ଉପସଭାପତି ସୁରଜ ରେଡ୍ଡି, ଜିଲ୍ଲା ବିଜେଡି ଉପସଭାପତି ଅରୁଣ ପଣ୍ଡା, ଜିଲ୍ଲା ସମ୍ପାଦକ ନିରଞ୍ଜନ ସାହୁ, ବରିଷ୍ଠ ବିଜେଡି ନେତା ଭକ୍ତଚରଣ ନାୟକଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ଶହ ଶହ କର୍ମୀ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି।
ଷ୍ଟପେଜ ଆମର ଦାବି, ଆମର ଦାବି, ଆମର ଦାବି। ଷ୍ଟପେଜ ଆମର ଦାବି, ଆମର ଦାବି, ଆମର ଦାବି।
ଜିଲ୍ଲା ସଦର ମହକୁମା ହୋଇଥିବା ସତ୍ତ୍ୱେ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହୁନଥିବା ପ୍ରତିବାଦରେ ଆଜି ନୂଆପଡ଼ାଠାରେ ରେଳରୋକ କରାଯାଇଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦିଆଯାଇଥିବା ଏହି ରେଳରୋକ ଡାକରାରେ ଦଳମତ ନିର୍ବିଶେଷରେ ସମସ୍ତ ଦଳ ସହିତ ବଣିକ ସଂଘ, ବସ୍ ମାଲିକ ସଂଘ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୂଆପଡ଼ାଠାରେ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ଅଟକୁନଥିବା ପ୍ରତିବାଦରେ ଗତକାଲି ଜିଲ୍ଲା ଓକିଲ ସଂଘର ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିବା ସହିତ ନୂଆପଡ଼ାଠାରେ ରେଳରୋକ କରିବାକୁ ନିଷ୍ପତ୍ତି ହୋଇଥିଲା। ଫଳରେ ଆଜି ସକାଳେ ଓକିଲ ସଂଘର କର୍ମକର୍ତ୍ତାମାନେ ନୂଆପଡ଼ା ରେଳ ଷ୍ଟେସନଠାରେ ରେଳରୋକ କରିବା ସହିତ ଏଥିରେ ସାମିଲ ହେବାକୁ ସମସ୍ତ ରାଜନୈତିକ ଦଳ ସହିତ ବିଭିନ୍ନ ଅନୁଷ୍ଠାନକୁ ଅନୁରୋଧ କରିଥିଲେ। ଏହି କ୍ରମରେ ଆଜି ସକାଳ 6ଟା ବେଳେ ପ୍ରଥମେ ଆନ୍ଦୋଳନକାରୀମାନେ ଡିଏମ୍ୟୁ ଟ୍ରେନ୍କୁ ଅଟକାଇଥିଲେ। ପରେ ପରେ କେତେକ ମାଲଗାଡ଼ି ଅଟକାଇବା ସହିତ ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍ ଟ୍ରେନ୍କୁ ମଧ୍ୟ ଅଟକାଇଛନ୍ତି। ଖବର ପାଇ ରେଳବାଇର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ମାତ୍ର ଏକ୍ସପ୍ରେସ୍ ଟ୍ରେନ୍ର ରହଣି ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ରେଳରୋକ ଜାରି ରହିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଏ ଆନ୍ଦୋଳନକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ବି ଟିଭି। ରାୟଗଡ଼ାରେ ବନ୍ଦ ଦୋକାନ ଉପରକୁ ଗୁଳିମାଡ଼। ଏହି ଘଟଣା ଘଟିଛି ରାୟଗଡ଼ା ସହରର ମେନ୍ ରୋଡ୍ରେ। ଏକ ରେଡିମେଡ୍ ଦୋକାନ ଉପରକୁ ଗତକାଲି ରାତିରେ ଫାୟାରିଂ ହୋଇଛି। ରେକମେଣ୍ଡ ନାମକ ଏକ ରେଡିମେଡ୍ ଦୋକାନ ବନ୍ଦ ଥିବା ସମୟରେ ଏହି ଫାୟାରିଂ କରାଯାଇଥିଲା। ଆଜି ସକାଳ 10ଟା ବେଳେ ଦୋକାନ ମାଲିକ ମୋହିତ ଆସରାନୀ ଦୋକାନ ଖୋଲିବା ବେଳେ ଦୁଇଟି ଖୋକା ପଡ଼ିଥିବା ଦେଖିଥିଲେ। ଏହାପରେ ନଜର ପକାଇଲା ବେଳେ ଦୋକାନ ସଟର ଉପରକୁ ଗୁଳିମାଡ଼ ହୋଇଥିବା ଦେଖି ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି, ହେଲେ ଫାୟାରିଂ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ।
ଆଜି ଏର୍ଲି ମର୍ଣ୍ଣିଂରୁ ଆମର ଯେଉଁ ମୋହିତ ଆସରାନୀ ଡେଲି ମାର୍କେଟରେ ଗୋଟେ ଦୋକାନ କରିଛନ୍ତି, ତାଙ୍କର ରେକମେଣ୍ଡ ଗାର୍ମେଣ୍ଟସ୍, ରେଡ଼ିମେଡ଼ ଗାର୍ମେଣ୍ଟ ଦୋକାନ ଅଛି। ସେଠିକି ଦୁଇ ରାଉଣ୍ଡ ଗୁଳି କିଏ ଫୁଟେଇଛି। ଦୋକାନ ବନ୍ଦ ଥିଲା, ସେଇ ସମୟରେ ଦୁଇ ରାଉଣ୍ଡ ସ୍ମଲ୍ ଆର୍ମସରୁ, ରିଭଲଭରରୁ ଗୁଳି ଫୁଟା ହେଇଛି। ଆମେ ସେ ଖୋକା ଆଉ ଅନ୍ୟ ଜିନିଷ ପାଇଛୁ, ତାର ଇନଭେଷ୍ଟିଗେସନ୍ କରୁଛୁ କିଏ ଫାୟାରିଂ କରିଛନ୍ତି। ସେ ସମ୍ବନ୍ଧରେ ଗୋଟେ କେସ୍ ବି ହେଇଛି। ରାୟଗଡ଼ା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାହେଇଛି, 457 ନା 511 IPC ଦେଇକି ଆଉ 27, 25 ଆର୍ମସ୍ ଆକ୍ଟର ଗୋଟେ କେସ୍ କରାହେଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ପରବର୍ତ୍ତୀ ସମୟରେ କିଛି ଡାଟା ଆଇଲେ ଆପଣମାନଙ୍କୁ ଜଣେଇବୁ ଯେ କ'ଣ ହେଇଥିଲା ସେଟା।
Bureau report, JSB TV. ଚାଷ କାମ ଯାହାର ସେତେ ଦୁଃଖ ତାର। ଏହି କଥା ନୂଆପଡ଼ା ଜିଲ୍ଲାରେ ନିତିଦିନିଆ କଥା ହୋଇଗଲାଣି। ଜିଲ୍ଲାରେ କେବଳ ଧାନ, କପା, ଚିନାବାଦାମ ଚାଷ ଉଜୁଡ଼ୁଛି ତା ନୁହେଁ, ହେଲେ ମକା ଚାଷୀଙ୍କ ଦୁଃଖ କହିଲେ ନ ସରେ। 6 ମାସ ଝାଳବୁହା ପରିଶ୍ରମ କରି ଶେଷରେ ମକା ଅମଳ କରିଛି ଚାଷୀ, ହେଲେ ଏମାନଙ୍କ ସମସ୍ୟା ସରିନି। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 115 କିଲୋମିଟର ଦୂରରେ ଥିବା କୁସୁମଜୋର ଗାଁରେ 400 ଏକର ମକା ଚାଷ ହୋଇଥିଲା। ଅମଳ ହେଲା ପରେ ମକାକୁ ଖରାରେ ଶୁଖାଇ ମକା ମଞ୍ଜି ବାହାର କରି ବସ୍ତାରେ ରଖିଲେ ଓ ଭାବିଥିଲେ ଏକ ମଣ୍ଡି ଖୋଲିଲେ ଭଲ ଦୁଇ ପଇସା ମିଳିଲେ ପରିବାର ପ୍ରତିପୋଷଣ କରିବେ। ହେଲେ ତାଙ୍କର ଏହି ଆଶା ଆଶାରେ ହିଁ ରହିଗଲା, ଯାହାକି ଏହାର ଲାଭ ଉଠାଇଛନ୍ତି ପଡ଼ୋଶୀ ଛତିଶଗଡ଼ର ଦଲାଲମାନେ। କିଣୁଛନ୍ତି 50 କିଲୋଗ୍ରାମକୁ 1000 ଟଙ୍କାରେ ଏବଂ ବିକ୍ରି କରୁଛନ୍ତି 2000 ଟଙ୍କାରେ ଏବଂ ଚାଷୀକୁ ଭୁଆଁ ବୁଲାଇ ନିଜେ ଲାଭବାନ ହେଉଛନ୍ତି। ଏହି ଗାଁର ଲୋକେ ଆଗେ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟୁଥିଲେ ଏବଂ ପରିବାର ପୋଷୁଥିଲେ। ହେଲେ ଦୀର୍ଘ 4-6 ବର୍ଷ ହେଲା ସେମାନେ 400 ଏକର ଜମିରେ ମକା ଚାଷ କରୁଛନ୍ତି ଏବଂ ସ୍ଥାନୀୟ ତହସିଲଦାରଙ୍କ ପାଖରେ ମକା ମଣ୍ଡି ପାଇଁ ଦାବି କରିଥିଲେ କିଛି ଫଳ ମିଳିନି, ଯାହାଫଳରେ ଏମାନେ ପ୍ରତିବର୍ଷ କମ୍ ଦାମରେ ଦଲାଲମାନଙ୍କ ପାଖରେ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି। ପରିବାରର ସମସ୍ତେ ମକାକୁ ବୁଣିବା ଠାରୁ ଅମଳ କରିବା ପର୍ଯ୍ୟନ୍ତ ରାତି ଦିନକୁ ଏକ କରିଦିଅନ୍ତି। ଏଭଳି କଷ୍ଟମୟ ମକା ଚାଷୀଙ୍କ ପାଖରେ ମକା ମଣ୍ଡି ସାଜିଛି ପରଦେଶୀ ବନ୍ଧୁ। ମଣ୍ଡି ନ ଖୋଲିଲେ ଏମାନେ ଦାଦନ ଖଟିବାକୁ ଯିବା କଥା ପ୍ରକାଶ କରିଛନ୍ତି।
ଆନ୍ଧ୍ରା ମଣ୍ଡି ଯାଉଥିନୁ, ଏବେ ତାରୁ ମକା ଚାଷ କରୁଛୁଁ। ମକା ଚାଷ ବେଲେ ଦୁଇ ପଇସା ହେବା ବୋଲି କରୁଛୁଁ। ଲାଷ୍ଟ ମଣ୍ଡି ଫଣ୍ଡି ତ କିଛି ନେଇ ନା, ତ ସେ ଜାଗାରେ ଆମେ ଦଲାରକେ ଏକା ଦଉଛୁଁ। ତାର ପଛେ ଆମେ କମ୍ ରେଟ୍ରେ ଏକା ଦଉଛୁଁ। ତାର ଖତ ସାର କିଛି ତ ସୁବିଧା ନେଇ ନା, ସେଟ୍ ମାରବାଡ଼ି ଦଲାର ନୁ ଆନୁଛୁ। ଭଲ ରେଟ୍ରେ ଯଦି ଆମେ ମକା ଯଦି ବିକି ପାରମୁ ବେଲେ ତ ଆମକେ ସାର ଫାର ସବୁ ଯୋଗେଇ ପାରମୁ।
ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ ଉତ୍ସବ। ଆଜି ଭୋରୁ ବିଭିନ୍ନ ପୁଷ୍କରିଣୀ ଓ ନଦୀମାନଙ୍କରେ ଡଙ୍ଗା ଭସାଇବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ନଦୀ ଓ ପୁଷ୍କରିଣୀମାନଙ୍କରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସହ କଦଳୀ ପାଟୁଆ ଓ ସୋଲ ଡଙ୍ଗା ଭସାଇଥିଲେ। ଡଙ୍ଗା ଭସାଇ ନୌବାଣିଜ୍ୟକୁ ମନେ ପକାଇଥିଲେ ଲୋକେ। ଏଥିସହିତ କାର୍ତ୍ତିକ ମାସର ଏହା ଶେଷ ଦିନ ହୋଇଥିବାରୁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ମିଳିଥିବା ସୂଚନା ଅନୁସାରେ ପୁରୀରେ ସକାଳୁ ହିଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ରାଜ୍ୟର ଅନେକ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥିଲା। ଏହା ବ୍ୟତୀତ ପୁରୀରେ ବୋଇତ ବନ୍ଦାଣ ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ମହୋଦଧିରେ ଡଙ୍ଗା ଭସାଇବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଏଥିସହିତ ଶ୍ରୀମନ୍ଦିରରେ ପ୍ରଭୁଙ୍କ ଦର୍ଶନ ଲାଗି ମଧ୍ୟ ପ୍ରବଳ ଭିଡ଼ ଲାଗି ରହିଛି। Bureau report, JSB TV. Beguniapada block S Chhachina ପଞ୍ଚାୟତରେ ତୁମ୍ବୁଡ଼ା ଗ୍ରାମରେ ପାନୀୟ ଜଳର ଉତ୍କଟ ସଙ୍କଟ ଦେଖାଦେଇଛି। ସରକାର ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏପର୍ଯ୍ୟନ୍ତ ବ୍ଲକର ଅଧିକାଂଶ ଗ୍ରାମରେ ଜମାରୁ ଆରମ୍ଭ ହୋଇନି ପାନୀୟ ଜଳ ଯୋଗାଣ। ନିକଟରେ ପଞ୍ଚାୟତରାଜ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବେଗୁନିଆପଡ଼ା ଗସ୍ତରେ ଆସି ଜନତା ହାଇସ୍କୁଲ ବାପୁଜୀ ପଡ଼ିଆଠାରେ ତୁମ୍ବୁଡ଼ା ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଏହି ଉଦ୍ଘାଟନୀ ପରେ ମଧ୍ୟ ଗାଁରେ ପିଇବା ପାଣି ଯୋଗାଣ ବ୍ୟବସ୍ଥା ଆରମ୍ଭ ହୋଇନି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମରେ 240ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକେ କୂଅ ଓ ନଳକୂପକୁ ପାଣି ସଂଗ୍ରହ କରୁଛନ୍ତି। ଆବଶ୍ୟକ ସଂଖ୍ୟକ ନଳକୂପ ନାହିଁ ଏବଂ କୂଅ ପାଣି ବିଶୁଦ୍ଧ ନଥିବାରୁ ବିଭିନ୍ନ ସମୟରେ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ତେବେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ ଜଳ ଯୋଗାଣ କାହିଁକି କରାଯାଉନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। କୌଣସି ପ୍ରକଳ୍ପର ଉଦ୍ଘାଟନ ପୂର୍ବରୁ ପ୍ରକଳ୍ପ କାର୍ଯ୍ୟ ସ୍ୱାଭାବିକ କରି ଉଦ୍ଘାଟନ କରାଯିବା କଥା ଏବଂ ଉଦ୍ଘାଟନ ପରେ ନିୟମିତ ଭାବେ ଜନସାଧାରଣଙ୍କ କାମରେ ଆସିବା କଥା। କିନ୍ତୁ ଏ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଫଳରେ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ଅପରପକ୍ଷେ କେତେ ଟଙ୍କାର ପ୍ରକଳ୍ପ ସେ ନେଇ ସୂଚନା ଫଳକରେ ମଧ୍ୟ ଦର୍ଶାଯାଇନାହିଁ ଏବଂ ନାମକୁ ମାତ୍ର ସୂଚନା ଫଳକ ବୋର୍ଡ ତିଆରି ହୋଇଥିବାରୁ ପ୍ରକଳ୍ପ ସମ୍ବନ୍ଧୀୟ ସୂଚନା ହସ୍ତଗତ ହୋଇପାରୁନାହିଁ। ସରକାରଙ୍କ ଗାଇଡଲାଇନ୍ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉନଥିବା ଅଭିଯୋଗ ହେଉଛି। ଘଟଣାକୁ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। ସରକାର ଶିଶୁ ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଦାୟିତ୍ୱହୀନତା ଯୋଗୁଁ ସରକାରୀ ଅର୍ଥ ପାଣିରେ ପଡ଼ିଯାଉଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ପ୍ରାକ୍ ବିଦ୍ୟାଳୟ ତଥା ଅଙ୍ଗନବାଡ଼ି କେନ୍ଦ୍ର କରାଯାଇ ଶିଶୁମାନଙ୍କ ଶିକ୍ଷାଦାନ ସହ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନିଜସ୍ୱ ଗୃହ ପାଇଁ ମଧ୍ୟ ସରକାର ଅର୍ଥ ବରାଦ କରୁଥିବା ବେଳେ ଗୃହ ନିର୍ମାଣ ଉପଯୁକ୍ତ ସ୍ଥାନରେ ନ ହେବା ଯୋଗୁଁ ନିର୍ମାଣାଧୀନ ଗୃହ ଶିଶୁମାନଙ୍କ କାମରେ ଆସୁନି।
ଏବଂ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟୁଛି।
ରାସ୍ତାରେ ଦୁଇ ସାଇଡ୍ ପୋଖରୀ ଥାଇକି ସେଇ ରାସ୍ତାଟା ହେଇଛି। ସେଇ ରାସ୍ତା ଦେଇକି ଛୁଆଙ୍କୁ ନେଇକି ଯିବା ଆସିବା କଲାବେଳେ ସେମାନେ ବି ଭୟଭୀତ ଅନୁଭୂତ କଲେ। କହିଲେ, ଆମର 3 ବର୍ଷର ଛୁଆମାନଙ୍କୁ ନେଇକି ଏ ରାସ୍ତାରେ ଗଲାବେଳକୁ ଅସୁବିଧା ହେବ ଭବିଷ୍ୟତରେ, ଆମେ ସେଠିକି ଛାଡ଼ିବୁନି। ସେଇଟା ଦୂର ହେବା ଯୋଗୁଁ ପିଲାମାନେ ଛାଡ଼ିଲେନି। ପ୍ଲସ୍ ଆମର ପିଲାମାନେ ତ ଗଲେନି, ଲକ୍ ହେଇକି ରହିଲା, କୌଣସି କାମ ବି ଚାଲୁ ହେଲାନି।
ବେଗୁନିଆପଡ଼ା ବ୍ଲକର ବୁରୁଝୁରି ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ବୁରୁଝୁରି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନିର୍ମାଣ ପାଇଁ ଅର୍ଥ ବରାଦ ହୋଇଥିଲା। ତେବେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ପ୍ରରୋଚନାରେ ଏହି ଗୃହ ନିର୍ମାଣ ଗାଁ ମଶାଣି ପାଖରେ କରାଯାଇଛି। ଏହି ସ୍ଥାନକୁ ଯିବାକୁ ଦିନ ଦ୍ୱିପହରେ ଲୋକେ ଭୟଭୀତ କରୁଥିବା ବେଳେ ଶିଶୁମାନଙ୍କୁ ପାଠ ପଢ଼ିବା ପାଇଁ ଅଭିଭାବକ ଆଦୌ ଛାଡ଼ୁନାହାନ୍ତି। ଫଳରେ ଅଙ୍ଗନବାଡ଼ି କେନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କରାଯାଉଛି। କିନ୍ତୁ ଏହି କେନ୍ଦ୍ରକୁ କୌଣସି ବ୍ୟକ୍ତି ଆସୁନଥିବାରୁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୃହ ମଧ୍ୟ ବନ୍ଦ ରହୁଛି। ତେବେ ବିଭାଗୀୟ ଅଧିକାରିଣୀ ଏହି ଅଦରକାରୀ କେନ୍ଦ୍ର ସମ୍ପର୍କରେ କେମିତି ଜାଣିପାରୁନାହାନ୍ତି ନା ଜାଣି ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସମ୍ପୃକ୍ତ ସୁପରଭାଇଜରଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ ସ୍ୱୀକାର କରିବା ସହ ଏ ବାବଦରେ ବ୍ଲକ ପ୍ରଶାସନ ଅବଗତ ଥିବା କହିଥିଲେ। ତେବେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା କାହିଁକି ପାଣିରେ ପଡ଼ିଗଲା, ସେ ନେଇ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। କବିସୂର୍ଯ୍ୟନଗରସ୍ଥିତ ବାଙ୍କି ବେହେରା ସାହି ବାସିନ୍ଦାଙ୍କ ଆୟୋଜନରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଭାଗବତ ଶ୍ରୀହରିହାଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 100ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଏକତ୍ରିତ ହୋଇ ସାହିରେ ଭାଗବତ ପାରାୟଣ କରି ପବିତ୍ରତା ଓ ଆଧ୍ୟାତ୍ମିକ ପରମ୍ପରା ଜାଗ୍ରତ ଆଣିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳରେ ବହୁ ପ୍ରଶଂସା କରାଯାଇଛି। ଏହା ସହିତ ନାମଯଜ୍ଞ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ ସାହିବାସୀ ପରିଚାଳନା କରିଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଗୋପାଳପୁର ବେଳାଭୂମିଠାରେ ବୋଇତ ବନ୍ଦାଣ ମହୋତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ଗାଡ଼ି ମୋଟର ଯୋଗେ ଏହି ବେଳାଭୂମିଠାରେ ପହଞ୍ଚିଥିଲେ। ଭୋର 4ଟାରୁ ସମୁଦ୍ର ସ୍ନାନ ସହ ସୂର୍ଯ୍ୟ ଉଦୟ ସମୟରେ ଆଳତି, ବନ୍ଦାପନା ଏବଂ ସୋଲ ତିଆରି ଡଙ୍ଗା କଦଳୀ ପଟୁଆ ବୋଇତ କରି ଭସାଇଥିଲେ। ସ୍ଥାନୀୟ ଏନ୍ଏସି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଠାରେ ଆୟୋଜିତ ସାଧାରଣ ସଭାରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ, ଏନ୍ଏସି ନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ, ବିଡିଓ ସୁବାସ ମହାରଣା, ଗଞ୍ଜାମ ଜିଲ୍ଲା ହୋଟେଲ ଆସୋସିଏସନ ସଭାପତି ଉମାଶଙ୍କର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ଏହା ବ୍ୟତୀତ ଆଖପାଖରେ ଥିବା ଶୈବପୀଠରେ ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ପର୍ଯ୍ୟଟକ କମିଛନ୍ତି, ତେଣୁ ନିହାତି ଡେଭଲପମେଣ୍ଟର ଆବଶ୍ୟକତା ଅଛି। ଗୋପାଳପୁର କେମିତି ଆହୁରି ମନୋରମ କରିପାରିବା, କେମିତି ଆଉ ଆଟ୍ରାକ୍ଟିଭ କରିପାରିବା, ତା ପାଇଁ ନିଶ୍ଚୟ
ଚାଲ, ଆମେ ମିଶ ଖାଇ ଦୁଇ ଜଣ ଯାକ ସହି ଆଉ ଭାବି ନବା ଭାଗ୍ୟ, ଏଇଟା ହିଁ ଗୋଟେ କଳାକାରର ଭାଗ୍ୟ।
ତେଣୁ ଗୋପାଳପୁର ଗୋଟେ
ଆସିଲୁ 5, 5:30ରେ ଆସିଲୁ। ଆମର ବାଲୁଙ୍ଗା ପୂଜା, ବାଲୁଙ୍ଗା ପୂଜା, ବୋଇତ ପୂଜା, ବାଲୁଙ୍ଗା ପୂଜା।
ତାପରେ ବୁଡ଼ ପାଣିଲୁ ଆଉ
ଆମେ 5 ଜଣ ଆସିଛୁ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ହେଉଛି। ଆମର ସାଧବ ପୁଅମାନେ ଯାଉଥିଲେ ବୋଇତ ନେଇ, ଆଉ ଆଷାଢ଼ରେ ବୋଇତ ପର୍ବ ସାରି ସବୁ ଫେରୁଥିଲେ, କାରବାର ସାରି ଫେରୁଥିଲେ। ସେଥିପାଇଁ ଆମର ଗୋଟେ ଚାଲିଛି ପରମ୍ପରା ହିସାବରେ ଆମର ବୋଇତ ବନ୍ଦାଣ କାର୍ଯ୍ୟ ହୁଏ। ଆଉ ପ୍ରତିବର୍ଷ ଆମେ ଆସୁ ବୋଇତ ବନ୍ଦାଣ କରିବା ପାଇଁ।
ତେଜସ୍ୱିନୀ, ଗୋପାଳପୁରରୁ ଆସିଛି। ଆଜି ଏଇ ପବିତ୍ର ଅବସରରେ ସମସ୍ତେ ଆସିଛୁ ସକାଳୁ। ବୋଇତ ବନ୍ଦାଣ ପର୍ବ ଚାଲିଛି ଏବେ, ସବୁ ସରିଲା, ଭସେଇବୁ ଆଉ।
ଗୋପାଳପୁରରୁ କ୍ୟାମେରା ପର୍ସନ ଗୋପୀନାଥଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି। ସରକାରୀ ବସ୍ ଏବଂ ଘରୋଇ ବସ୍ ମଧ୍ୟରେ ଗୁରୁବାର ଅପରାହ୍ନରେ ଧକ୍କା ହୋଇଛି।
ନବରଙ୍ଗପୁର ଜିଲ୍ଲାରେ ଘଟିଥିବା ଏହି ଦୁର୍ଘଟଣାରେ ଆହତ 8 ଜଣ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଡାବୁଗାଁ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ରିପୋର୍ଟ ଅନୁସାରେ ସରକାରୀ ବସ୍ଟି ଉମରକୋଟଠାରୁ ବ୍ରହ୍ମପୁର ଯାଉଥିବା ବେଳେ ଘରୋଇ ବସ୍ଟି ଜୟପୁରରୁ ଗୁରୁସିଂହା ଯାଉଥିଲା। Bureau report, JSB TV. Dhenkanal ଜିଲ୍ଲାରେ ବିଦ୍ୟୁତ୍ ତାର ଲାଗି 7 ହାତୀ ମୃତ୍ୟୁ ହେବା ଘଟଣାକୁ ଲୋକେ ଭୁଲି ନଥିବା ବେଳେ ବୁଧବାର ରାତି 10ଟା 30ରେ କେନ୍ଦୁଝର ସଦର ରେଞ୍ଜ ଅନ୍ତର୍ଗତ ରାମଚନ୍ଦ୍ରପୁର ନିକଟରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଏକ ମାଇ ହାତୀର ମୃତ୍ୟୁ ଘଟିଛି। ଏହି ଘଟଣାରେ ବନ ବିଭାଗ ସମ୍ପୃକ୍ତ ମାଲଗାଡ଼ିର ଡ୍ରାଇଭରଙ୍କ ନାମରେ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ ରାମଚନ୍ଦ୍ରପୁର ଅଞ୍ଚଳରେ ପ୍ରାୟ 7ଟି ହାତୀ ଚଳପ୍ରଚଳ କରୁଛନ୍ତି। ବୁଧବାର ରାତି ପ୍ରାୟ 10:30 ବେଳେ ହାତୀପଲ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ବେଳେ ଏକ ମାଲଗାଡ଼ି ଆସିଥିଲା। ସେଥିମଧ୍ୟରୁ ଗୋଟେ ମାଇ ହାତୀ ଟ୍ରେନ୍ ଲାଇନ୍ ପାର ହୋଇନଥିବାରୁ ଏହି ହାତୀଟିକୁ ମାଲଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମାଇ ହାତୀଟିର ମୃତ୍ୟୁ ଘଟିଥିଲା। ଖବର ପାଇ ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହ ବ୍ୟବଚ୍ଛେଦ ବ୍ୟବସ୍ଥା କରିଥିଲେ। ଅପରପକ୍ଷେ ହାତୀପଲଙ୍କ ଚଳପ୍ରଚଳ ନେଇ ବନ ବିଭାଗ ଖୋର୍ଦ୍ଧା ରେଲୱେ କଣ୍ଟ୍ରୋଲ ରୁମ୍କୁ ଜଣାଇବା ପରେ ଟ୍ରେନ୍ ବେଗ ହ୍ରାସ କରିବା ପାଇଁ ରେଳବାଇ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଥିଲା। ଏହା ସତ୍ତ୍ୱେ ହାତୀର ମୃତ୍ୟୁ ଘଟିବା ଉଭୟ ବନ ବିଭାଗ ଓ ରେଳବାଇ ମଧ୍ୟରେ ସମନ୍ୱୟ ଅଭାବରୁ ଘଟୁଥିବା ନେଇ ଚର୍ଚ୍ଚା ହେଉଛି। Bureau report, JSB TV.